ළඟම දැවටෙන හුරු පෙමක පැටලෙන රුවනාරී මනහාරී.
ମୁଁ ଆପଣମାନଙ୍କୁ କହିଥିଲି ଯେ ଗୋଲ୍ଡ ଆଇଟମ୍ ଦେଖେଇବି ବୋଲି ପରେ, ତ ଏତିକି ସାମାନ ତାକୁ ଗିଫ୍ଟ କରାହେବ। ଏଇଟା ଆମ ଘରେ ମାନେ ମୋ ବୋଉ ତାକୁ ଦେବ ଏଇଟା, ଏଇ ଇୟରିଙ୍ଗସଟା ଏଇଟା। ତ କେମିତି ହେଇଛି କ'ଣ ହେଇଛି କମେଣ୍ଟ ବକ୍ସରେ ସିଓର ଜଣାଇବେ। ତାପରେ ଏଇଟା ଦେଉଛି ମୁଁ, ଏଇଟା ଦେଉଛି ମୁଁ, କ'ଣ ହେଇଛି କେମିତି ହେଇଛି କହିବେ। ତାପରେ ଏଇଟା ଗୋଟେ ଦିଦି ମୋର, ଏଇଟା ବି, ଆଉ ଏଇଟା ବି ମୋର ଗୋଟେ ଭଉଣୀ। ଆଉ ଏଇଟା ହେଇଥିଲା ମୁଁ ଆପଣଙ୍କୁ ମୋ କ୍ୟାମେରାରେ ପଛପଟେ ଥିଲା ଯେଉଁ କହୁଥିଲି ଷ୍ଟଡି ଟେବୁଲଟା। ଏତିକି ତ ଆଜି ଗିଫ୍ଟ କରାହେବ। କେମିତି କ'ଣ ହେଇଛି ଆପଣ କମେଣ୍ଟ ବକ୍ସରେ ସିଓର ଜଣାଇବେ। ଏ ଋଷି
ঋଷି ଦେଖେ ଋଷି। ଋଷି।
ଭ୍ୟାନିଟିରେ ଅଛି ଜାଣ, ବ୍ୟାଗ୍ ପଛ ଚେନ୍।
11 ଟଙ୍କା। 11 ଯୋଉ କାହାର।
ନାଇଁ, ସେଇଟା ନୁହଁ, ଏଇଟା।
ସେଇଟା
ନାଇଁ, ଥାଉ ଥାଉ ଥାଉ। ନାଇଁ, ଇଏ ବି ବଡ ଅଛି।
ମୁଁ ସାନ ଝିଅ, ମୁଁ ସବୁଠୁ ଲାଷ୍ଟରେ ବନ୍ଦେଇ।
ନାଇଁ,
ସେ
ଆରେ ଆମର ସିଉ କଣ କିଛି ପଇସା ମିଳିଲାନି?
ଝିଅ, ମୋ ପୁଅ ପଳେଇଲାଣି ଆଡେ।
ଝିଅ ଲଗା।
ଆରେ ନାନୀଙ୍କ ପାଇଁ ପକା।
ହଉଛି ହଉଛି।
ବୁଝିଲୁ କି?
ମୁଠା ଟାଣ ହଉ।
ମୋ ହାତକୁ ମୁଁ ଝିଅ
ଏଇ ତାକୁ ଦେଉନା,
ଦେ ଯାଉନୁ ମତେ ଦେ।
ନାଇଁ, କୁନା।
ବେବି, ବେବି, ହଁ ଝିଅ, ଦିଦି ପାଖେ ବସିବୁ ଯା। ସେପଟେ ଦିଦି, ସେପଟେ ଯା, ଛାଇ ହଉଛି। ଦିଦି ସେପଟେ ଯା, ଛାଇ ହଉଛି।
ନିତୁ, ଚିହ୍ନି ପାଇଲୁ ଟିକେ କିଏ ସେ ବନ୍ଦଉଛି? ଆଉ ତା ପଛରେ ଯିଏ ସଜ ହଉଛି ଦେଖିବୁ, ଚିହ୍ନିବୁ, ପଚାରିବୁ ତା ପିଲା ନାଁଟା। ବାତେରା ମା, ବାତେରା ମା।
ଆରେ ଝିଅର କୋଉଠି ସବୁ ବୁଲେଇଛନ୍ତି। ହୁଁ।
ବାପୁନୁ ବୋଉ ବନ୍ଦେଇବନି କି?
ସୀମା, ଝିଅ ଚା। ଏ ଖରା ଯାଉନୁ, ଆଇ ପାଖକୁ ଯା, ଆଇ ପାଖକୁ ଯା, ଆଇ ପାଖକୁ ଯା, ଖରା ଆଇ ପାଖକୁ ଯାଉନୁ।
ଇଆଡେ ଯାହା ମଗେଇଲା ବେଳେ। ହଁ, ତା ବୋଉକୁ ବାଧିଲା ବାତେରା କହିଲା ବେଳକୁ ଏଇଥିପାଇଁ ଯାଇକି ମେଡିକାଲରେ ବସେଇଦେଲା।
ବନ୍ଦା ଯା, ଯା ବନ୍ଦା, ଏଇ ଯା।
ଏ ଭିଡିଓ ହଉଛି ସାରା, ସମସ୍ତେ ଦେଖିବେ ତମ ଗାମୁଛା ଟିକେ। ଗାମୁଛା ଦେଖେନି, ସାର୍ଟ ଦେଖେ।
ତାକୁ ଛାଡେ, ତାକୁ ଛାଡିଦେ। ଏଇଟା ନେଇଗଲୁ ଝିଅ।
ତଳେ ପୁରା ମୁଣ୍ଡ ଦେଇକି ମୁଣ୍ଡ।
ମା, ଖୁଡି ମା, ମମି ମା, ଆଈ ହେଲା, ମମି ମା, ଖୁଡି ମା, ଆଈ ସମସ୍ତଙ୍କୁ ମୁଣ୍ଡିଆ ମାରି ସାରିବୁ। ଦେଖେଇ ମାଉସୀ।
ପୁପୁନା, ହାଇ କରେ। ପୁପୁନା, ହାଇ କରେ। ହାଇ କରୁଛି ପୁପୁନା। ଦେଖି, ତମ ବୁଢାର ଫଟୋଟା ଟିକେ ଉଠେଇବା ଭଲରେ।
ଦି ଜଣଙ୍କୁ ହଳି କରି ଟିକେ ସେଭିଂ ହେଇଯା ଏଠି ବୁଢା କହିଲେ ହେଲା।
ବୁଢା। ହେଲେ ଝିଅ, ମତେ ମୁଣ୍ଡିଆ ମାରିଛୁ? ଟୋଟାଲି ମାରିନୁ ଏଇନେ। ହଁ, ହାଇ କର।
ଭାଇନା ଫିଟ୍ ହେଲନି ଗାମୁଛା।
ଭାଇନା, ଭାଇନା, ଲାଇକ୍ କର, ଲାଇକ୍ କର। ଭାଇନା, ଲାଇକ୍ କହୁନ। ବର୍ତ୍ତମାନ ଟାଇମ୍ ଆସିକି 3ଟା ପାଖାପାଖି ହେବ। ମାନେ ଏବେ ଜଷ୍ଟ ଖାଇକି ଆସିଲୁ, ତ ଖାଇବା ଭିଡ଼ିଓ ବି ଦେଖେଇ ପାରିଲିନି, କାହିଁକିନା ମୋ ଫୋନ୍ରେ ଚାର୍ଜ ନାହିଁ। ଆଉ ଏତେ ଗହଳିରେ ମାନେ ଆଉ କହିପାରିବିନି, ମୋ ଆବାଜ ଆସୁଥିବ କି ନାହିଁ ଜାଣିନି, ଷ୍ଟାଣ୍ଡ ଫ୍ୟାନ୍ଟା ଲାଗିଛି। ତମେ ଭିଡ଼ିଓରେ ଆଜି ଆସିନ, ବହୁତ ଲେଟ୍ରେ ଆସିଲେ। ସେ ପୁରା ଝାଳ, ମାନେ ଭୋଜି ଜଷ୍ଟ ଖାଇକି ଆସିଲୁ ତ ମୋ ଅବସ୍ଥା ବି ନାହିଁ, ସିନ୍ଦୁର ଫିନ୍ଦୁର ପୁରା ଏପଟ ସେପଟ ହେଇଯାଇଛି। ଆଉ ଆଜି କେମିତି କ'ଣ ଲାଗୁଥିଲି ବ୍ଲୁ ବ୍ଲୁ ଶାଢ଼ୀରେ, ତ କମେଣ୍ଟ ବକ୍ସରେ ସିଓର ଜଣେଇବେ। ବହୁତ ଗହଳି, କ'ଣ ଦେଖେଇବି ଭୋଜି ଫୋଜି। ଆଉ ମୋ ମେହେନ୍ଦି କେମିତି ଲାଗୁଛି କହିବେ। କଥା ହେଉଛି ଆପଣଙ୍କ ସାଙ୍ଗରେ ଆଉ ଟିକେ ପରେ ବି ଝାଳରେ ପୁରା ଭର୍ତ୍ତି ହେଇଯାଇଛି, ତ ଫ୍ୟାନ୍ରେ ଟିକେ ଆଗ ନିଜକୁ କୁଲ୍ କରିଦିଏ। ସୀମାଲିନ ଚ୍ୟାନେଲର ଆଜି ମେମ୍ବର୍ସ ମାନଙ୍କୁ ଆପଣ ଜାଣିବେ, ମୋ ଫ୍ୟାମିଲି ମେମ୍ବର୍ସ। ଆଜି ତ ସ୍ପେଶିଆଲ ୟା ପାଇଁ ହିଁ ଭୋଜି ଥିଲା। ହାଇ କରିଦେ ଝିଅ। ଆଉ ୟାକୁ ବି ଆପଣ ପୁରୁଣା ବ୍ଲଗରେ ଦେଖିଛନ୍ତି। ତାପରେ ସିଏ ମୋ ବଡ଼ ଭଉଣୀ, ତାପରେ ଇଏ ମୋ 2 ନମ୍ବର ଭଉଣୀ, ଆଉ ସିଏ ଗୋଟେ ଲୁଚିକି ଏଠି ମୁଣ୍ଡ ନୁଆଇକି ଶୋଇଛି। ତା ପାଇଁ ଯେଉଁମାନେ ସ୍ପେଶାଲ କମେଣ୍ଟ କରିବେ। ଆଉ ଇଏ ଗୋଟେ ମୋ ଦିଦିର ଯାଆଙ୍କ ଝିଅ, ଆଉ ଯୋଉ ଭଉଣୀର ଝିଅ ତ ସେଇ ଭଉଣୀ କାମରେ ବ୍ୟସ୍ତ, ତ ବ୍ଲଗରେ ସେ ଅବିକା ନୁହେଁ। ଆମେ ସବୁ ଫ୍ରି ଟାଇମ୍ରେ ଗପସପ୍ ଚଲେଇଛୁ ସବୁ। ଆମେ ସବୁ ଆଜି ବହୁତ ଷ୍ଟାଇଲ୍ ମାରୁଛୁ, ତ କେମିତି କ'ଣ କମେଣ୍ଟ କରିବେ ସବୁ। କାହା ଶାଢ଼ୀ ପସନ୍ଦ ଭଲ ଲାଗୁଛି, ତାର ନା ତାର ନା ମୋର? ଡୁଗୁ, ଡୁ ଟିକେ ଗୀତ ଗାଇଦେଲୁ। ଡୁଗୁ, ଡୁ ଗୋଟେ ଗୀତ ଗାଇଦେ ଟିକେ। ଆଖି ବନ୍ଦ କଲୁ। ସେ କେମିତି ମେକଅପ୍ ହେଇଛି ଦେଖ।